ଖଲ୍ଲିକୋଟ କନକା ପଞ୍ଚାୟତର 2 ନମ୍ବର ଓ ବେଗୁନିଆପଡ଼ା କେ ବରିଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ନିର୍ବାଚିତ ପ୍ରାର୍ଥୀ ଘୋଷଣା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କନକା ପଞ୍ଚାୟତର 2 ନମ୍ବର ୱାର୍ଡ ଓ କେ ବରିଡ଼ା ପଞ୍ଚାୟତରେ ଅନୁଷ୍ଠିତ ୱାର୍ଡ ସଭ୍ୟ ନିର୍ବାଚନରେ ଉଭୟ ସ୍ଥାନରୁ ଶାସକ ଦଳ ପ୍ରାର୍ଥୀ ପରାଜୟ ହୋଇଛନ୍ତି। କନକାରେ ମୋଟ 236 ଖଣ୍ଡ ଭୋଟ ପଡ଼ିଥିବା ବେଳେ ପ୍ରମିଳା ନାୟକ 112 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଭାସି ନାୟକ 103 ଖଣ୍ଡ ଭୋଟ ପାଇ ପରାଜୟ ହୋଇଛନ୍ତି। ସେହିପରି ବେଗୁନିଆପଡ଼ା ବ୍ଲକ କେବରିଡ଼ା ପଞ୍ଚାୟତରେ ଲିଲି ପ୍ରଧାନ 114 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରଶ୍ମିତା ପ୍ରଧାନ 73 ଖଣ୍ଡ ଭୋଟ ପାଇ 41 ଖଣ୍ଡ ଭୋଟର ବ୍ୟବଧାନରେ ପରାଜୟ ହୋଇଛନ୍ତି। ପ୍ରକାଶ ଥାଉକି, ଗତ ପଞ୍ଚାୟତ ନିର୍ବାଚନରେ କୌଣସି କାରଣବଶତଃ କେ ବରିଡ଼ା ପଞ୍ଚାୟତ ଓ କନକା ପଞ୍ଚାୟତର 2 ନମ୍ବର ୱାର୍ଡରେ ସଭ୍ୟ ନିର୍ବାଚନ ହୋଇପାରିନଥିଲା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଦୁଇଟି ୱାର୍ଡରେ ନିର୍ବାଚନ କରି ନିର୍ବାଚିତ ପ୍ରାର୍ଥୀଙ୍କୁ ଘୋଷଣା କରାଗଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।